ପ୍ରଦୂଷଣ ବଳୟରେ ଛନ୍ଦି ହୋଇଗଲାଣି ଅନୁଗୁଳ। ଛେଣ୍ଡିପଦାରେ କିଛି ଖଣି ପାଇଁ ଗଛ କଟା ଆରମ୍ଭ ହୋଇଗଲାଣି, ଯାହାକୁ ବିରୋଧ କରିଛନ୍ତି ଲୋକେ। ଛେଣ୍ଡିପଦା ଅଞ୍ଚଳରେ ସିଙ୍ଗରାଣୀ କମ୍ପାନୀ ଖଣି କରିବା ପାଇଁ ଆରମ୍ଭ କରିଛି ଗଛ କଟା। ଏହି ଖଣି ପାଇଁ ଛେଣ୍ଡିପଦା ଜଙ୍ଗଲରୁ ପ୍ରାୟ 1 ଲକ୍ଷ ୬ ହଜାର ଗଛ କାଟିବାକୁ ପ୍ରଶାସନ ଓ ସରକାର ଅନୁମତି ଦେଇଛନ୍ତି। ତେବେ ଏତେ ସଂଖ୍ୟକ ଗଛ କାଟିଦେଲେ ଛେଣ୍ଡିପଦାର ପ୍ରଦୂଷଣ ମାତ୍ରା ଯାହା ଅଛି ତାହା ବହୁ ମାତ୍ରାରେ ବଢ଼ିଯିବ। ଏଥିପାଇଁ ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ଓ ଅଞ୍ଚଳବାସୀ ଏହି ନିଷ୍ପତ୍ତିକୁ ବିରୋଧ କରିଆସୁଛନ୍ତି।
ଏତେ 2200 ଏକର ବିଶିଷ୍ଟ ଏତେ ବଡ଼ ଜଙ୍ଗଲକୁ ନଷ୍ଟ କଲେ ଅନୁଗୁଳ ଏକ ବିଷ ଜଳାର ସହର, ବର୍ତ୍ତମାନ ବିଷ ବଳୟରେ କବଳିତ। ଏଥିରୁ କେବଳ ଏଇ 2200 ଏକର ଜଙ୍ଗଲ ଜମି, ଏ ଜଙ୍ଗଲ ମଧ୍ୟ ଲୋକକୁ ଏ ବିଷ ବଳୟରୁ ରକ୍ଷା କରିବ। ଜଙ୍ଗଲର ସୁରକ୍ଷା ଦିଆଯିବ ଏବଂ ଅଞ୍ଚଳର ବିଷ ବଳୟରୁ ଲୋକକୁ କିଭଳି ମୁକ୍ତି କରାଯିବ ତାର ମଧ୍ୟ ପ୍ରୟାସ ଜାରି କରାଯିବ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପୁଞ୍ଜିପତି ବ୍ୟବସାୟୀମାନଙ୍କୁ ହାତରେ ରଖିକି ସେ ଆଜି ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଜିଲ୍ଲାର ଯେଉଁ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗଛ କାଟି ଦିଆହେବ, ସେତେବେଳେ ଆମେ ଅମ୍ଳଜାନ ପାଇବୁ କୋଉଠି? ତେଣୁ ସେମାନେ ଆମକୁ ହତ୍ୟା କରି ସେମାନେ ଏଠି ଜଳ ଜଙ୍ଗଲ ଜମି ଲୁଟ୍ କରିବା ପାଇଁ ଆରମ୍ଭ କରିଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ମା ପାଇଁ ଗଛଟିଏ ନାରା ଦେଇଥିଲେ। ଏବେ ସେହି ସରକାର ଲକ୍ଷ ଲକ୍ଷ ବଡ଼ ବଡ଼ ଗଛ କାଟିବାକୁ ଅନୁମତି ଦେଇ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ପ୍ରଦୂଷଣର ମାତ୍ରା ଯେଉଁଠି ଢେର ଅଧିକ, ସେହି ଅଞ୍ଚଳରେ ଗଛ ଲଗାଇବା ପ୍ରତିବଦଳରେ ଗଛ କାଟିଲେ ଅଞ୍ଚଳବାସୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ସମସ୍ତଙ୍କୁ ଜଣା। ଏଥିପାଇଁ ଲୋକେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଛନ୍ତି। ଏନ୍ଜିଟିରୁ ଏବେ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନକୁ ନୋଟିସ୍ ଆସିଛି। ଖୁବ୍ ଶୀଘ୍ର ଏନ୍ଜିଟି ଏହାର ଶୁଣାଣି କରିବ ଆଉ ଲୋକେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି।
ବେଆଇନ ଭାବରେ ଗତ 5 ଦିନ ତଳୁ ଗଛ କଟା ଆରମ୍ଭ କରିଛି। ଆପଣମାନେ ଜାଣନ୍ତି ଯେ ଏଇ ଜଙ୍ଗଲକୁ ଛେଣ୍ଡିପଦା ଅଞ୍ଚଳବାସୀ ଦୀର୍ଘ 50 ବର୍ଷ ବା 75 ବର୍ଷ ପାଖାପାଖି ସେମାନେ ଏଇ ଜଙ୍ଗଲକୁ ଜଗିକିରି ରଖିଛନ୍ତି। ଅଥଚ ଅଞ୍ଚଳବାସୀଙ୍କୁ ଜଙ୍ଗଲର ଅଧିକାର ମିଳିଲା ନାହିଁ, କିନ୍ତୁ କମ୍ପାନୀକୁ କ'ଣ ଏମିତି ହେଲା ଯେ କମ୍ପାନୀକୁ ତୁମେ ଅଧିକାର ଦେଇଦେଲ ଏବଂ ସେମାନେ ଜଙ୍ଗଲ କଟା ଆରମ୍ଭ କରିଦେଲେ?
1,07,000 ଶାଳ ଗଛ। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏନଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏବେ କେସ୍ ଦାୟର ହେଇଛି ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବର୍ତ୍ତମାନ ଯେଉଁଟାକି ଆମର ସିଙ୍ଗାରାଣୀ କମ୍ପାନୀ ଏବଂ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛି ଆ ଉପରେ ଶୁଣାଣି କରିବା ପାଇଁ। ଆଗାମୀ ଦିନରେ ଆମେ ନିଶ୍ଚିତ ନ୍ୟାୟ ପାଇବୁ, ଏଠି ଦ୍ୱିମତ ନାହିଁ ଏବଂ ସେଇଥିପାଇଁ ଆମେ ନ୍ୟାୟାଳୟର ଆଶ୍ରୟ ନେଇଛୁ।
ଛେଣ୍ଡିପଦା ଅଞ୍ଚଳରେ ବିକାଶ ନାମରେ ଅବାଧ ଗଛ କାଟି ବିନାଶ ମୁହଁକୁ ଠେଲି ଦିଆଯାଉଛି ଲୋକଙ୍କୁ। ଏଥିପାଇଁ ଏନ୍ଜିଟିର ଆଶ୍ରୟ ନିଆଯାଇଥିବା ବେଳେ ଏବେ କମ୍ପାନୀ ଓ ପ୍ରଶାସନକୁ ଆସିଛି ଏନ୍ଜିଟିର ନୋଟିସ୍। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।